ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀକୁ ବିଜୁ ଛାତ୍ର ଜନତା ଦଳର ବିରୋଧ। କଟକରୁ ଆସିଥିବା ଏକ ବାଇକ୍ ରାଲିରେ ଆସି ବିଜୁ ଛାତ୍ର ଜନତା ଦଳର ସଦସ୍ୟମାନେ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ବର୍ତ୍ତମାନ କେତେ ସଂଖ୍ୟକ ବିଜୁ ଛାତ୍ର ଜନତା ଦଳର ସଦସ୍ୟମାନେ ଆସିଛନ୍ତି, ବିକ୍ଷୋଭ କିଭଳି ଚାଲିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସିବିଆଇ କାର୍ଯ୍ୟାଳୟ ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ସିଧାସଳଖ କହିବେ, କେତେ ସଂଖ୍ୟକ ବିକ୍ଷୋଭକାରୀ ଉପସ୍ଥିତ ଅଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ଅଛି ବର୍ତ୍ତମାନ, ସିଧାସଳଖ କହିବେ।
ନିଶ୍ଚୟ ରୂପେ ବିଭୁ, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି ରାତିରେ ଯେଉଁଭଳି ଭାବେ ପ୍ରଭାତ ବିଶ୍ୱାଳଙ୍କୁ ପୋଲିସ ତରଫରୁ ବା ସିବିଆଇ ତରଫରୁ ଗିରଫ କରାଯାଇଛି, ତାକୁ ବିରୋଧ କରାଯାଉଛି ଏବଂ ତାକୁ ହିଁ ବିରୋଧ କରି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏବଂ ତା ସହିତ କଟକ ଚୌଦ୍ୱାର ଅଞ୍ଚଳରୁ ମଧ୍ୟ ଅଧିକାଂଶ କର୍ମୀ, ଯାହାକି ପ୍ରଭାତ ବିଶ୍ୱାଳଙ୍କ ସମର୍ଥକମାନେ ରହିଛନ୍ତି, ସେମାନେ ଆସି ଏକତ୍ରିତ ହୋଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସିବିଆଇ ଅଫିସ ସମ୍ମୁଖର ଦୃଶ୍ୟ, ଯେଉଁଠି ସବୁତକ ସମର୍ଥକ ଏକତ୍ରିତ ହୋଇଛନ୍ତି ଏବଂ ସେମାନଙ୍କର ଗୋଟିଏ ପ୍ରମୁଖ ଦାବି ରହିଛି ଯେ କି କେଉଁଭଳି ଭାବେ ଗୋଟେ ଅଧରାତିଆ ବା ଆମେ କହିପାରିବା ଅଧରାତିଆ କିଭଳି ସେମାନଙ୍କୁ ଗିରଫ କରାଯାଇଛି, ସେ ନେଇ ଅଧିକ ଆଲୋଚନା କରିବି। ମୋ ସହିତ ରହିଛନ୍ତି ଖୋଦ୍ ପ୍ରଭାତ ବିଶ୍ୱାଳ, କିଛି କର୍ମୀ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବି। କିଭଳି ଦେଖୁଛନ୍ତି ଏ ଗିରଫଦାରୀକୁ ଆଉ ବର୍ତ୍ତମାନ ଆପଣମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଏଠାରେ ସମର୍ଥନ କରୁଛନ୍ତି, କ'ଣ କହୁଛନ୍ତି ତାକୁ?
ଆକ୍ଚୁଆଲି ବିକ୍ଷୋଭ କରୁନୁ ଆମେ। ଆମେ ଆସିଥିଲୁ ଦେଖା କରିବାକୁ ତାଙ୍କୁ। ଏଠି ଶାନ୍ତିପୂର୍ଣ୍ଣ ଭାବେ ସବୁ ଠିଆ ହେଇଛନ୍ତି। ମଝିରେ ମଝିରେ କିଛି ପିଲା ସ୍ଲୋଗାନ ଦେଉଛନ୍ତି, କିନ୍ତୁ କୌଣସି ବିକ୍ଷୋଭ ନାହିଁ। ଆମେ ଦୁଃଖରେ ଅଛୁ ବହୁତ, କାରଣ ବିନା କାରଣରେ ଗିରଫଦାରୀ କରାହେଇଛି, ଯେଉଁଟାକି ଆମେ ସହଜରେ ଗ୍ରହଣ କରିପାରୁନୁ, ସହଜରେ ଗ୍ରହଣ କରିହେଉନି, କାରଣ କିଛି କାରଣ ନାହିଁ, କିଛି କାରଣ ନାହିଁ।
ପୂର୍ବରୁ ମଧ୍ୟ କୁହାଯାଉଥିଲା ତାଙ୍କ ନାଁରେ ମାମଲା ରହିଛି, ତାଙ୍କ ପତ୍ନୀଙ୍କ ନାଁରେ ମାମଲା ରହିଛି ଏବଂ ଭାବୁଛନ୍ତି କି ତାକୁ ହିଁ କେନ୍ଦ୍ର କରି ପ୍ରଭାତ ବିଶ୍ୱାଳଙ୍କୁ ଫସାଇ ଦେବା ପାଇଁ ଉଦ୍ୟମ କରାଯାଉଛି କୌଣସି ଶାସକ ଦଳ ପକ୍ଷରୁ ବା ରାଜନୈତିକ ଦଳ ପକ୍ଷରୁ?
ସେଇଟା ଆଜ୍ଞା ତ ମୁଁ କହିପାରିବି ନାହିଁ, କିନ୍ତୁ ଅନ୍ୟାୟରେ ଗିରଫଦାରୀ ହେଇଛି ଏତିକି ଜାଣିଛି ମୁଁ। ଆମେ ଡିଟେଲ୍ ଜାଣିନୁ କିଏ କରୁଛି କ'ଣ କରୁଛି, ତାହା ତ ଆମେ ଜାଣିନୁ, କିନ୍ତୁ ଅନ୍ୟାୟ ଅଛି, କାରଣ ତା ଦେହରେ କିଛି ସତ୍ୟତା ନାହିଁ, ଗୋଟେ ସତ୍ୟତା କିଛି ନାହିଁ। ଜଣକୁ ଭର୍ତ୍ତି କରି ଗୋଟେ କେସ୍ରେ ଅନ୍ୟାୟରେ କରାଗଲା ଭଳିଆ ଲାଗୁଛି।
ଗତକାଲି ମଧ୍ୟ ବିଜେଡି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ତୈଳ ଦର ବୃଦ୍ଧିକୁ ନେଇ। ଭାବୁଛନ୍ତି କି ଆଜି ନିଶ୍ଚିତ ରୂପେ ବିଜେପି ପକ୍ଷରୁ ରାଜନୈତିକକରଣ କରିବା ଉଦ୍ଦେଶ୍ୟରେ ୟାକୁ ନିଶ୍ଚିତ ଗିରଫଦାରୀ କରାଯାଇଛି ଏବଂ ରାତି ଅଧିଆ ତାଙ୍କୁ ତାଙ୍କ ବାସଭବନରୁ ଉଠେଇ ଅଣାଯାଇଛି?
ନା ନା, ବାସଭବନ ଅଣାଯାଇନାହିଁ, ଭୁଲ କଥା। ତାଙ୍କୁ ଡକେଇଥିଲେ ସିବିଆଇ, ଆସିଥିଲେ ସିଏ। ଏଇଟା ଗୋଟେ ଭୁଲ ମେସେଜ ଯାଇଛି। ସିଏ ତାଙ୍କୁ ଡକା ହେଇଥିଲା, ଆସନ୍ତୁ ଟିକେ ଆଲୋଚନା କରିବା ବୋଲି, ସେ ଆସିଥିଲେ, ତାପରେ ତାଙ୍କୁ ଅଟକ ରଖାହେଇଛି। କିନ୍ତୁ କାଲି ତୈଳ ଦର ବୃଦ୍ଧି ଯେଉଁ ହେଇଥିଲା ପ୍ରତିବାଦ, ତାରି ଇଏରେ ହୁଏତ ନିଶ୍ଚିତ ଭାବେ ହେଇଥିବ, ନହେଲେ କାରଣ କିଛି ନାହିଁ। ତାଙ୍କୁ ଗିରଫଦାର କରିବାର କୌଣସି କାରଣ ନାହିଁ।
ଆଉ କିଛି ମଧ୍ୟ ସମର୍ଥକ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବି। କିଭଳି ଦେଖୁଛନ୍ତି ଯେଉଁପରି ଭାବେ ସିବିଆଇ ତରଫରୁ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ସହିତ ଆଲୋଚନା ବର୍ତ୍ତମାନ କରାଯାଉଛନ୍ତି, କିଭଳି ଦେଖୁଛନ୍ତି ସେ ଘଟଣା?
ରାଜନୈତିକ ଆକ୍ରୋଶମୂଳକ ଭାବେ ତାଙ୍କୁ ଗିରଫଦାରୀ କରାହେଇଛି, ଏଥିରେ କୌଣସି ଇଏ ନାହିଁ। 4 ବର୍ଷ ହେଲା ତାଙ୍କୁ ଡକା ହେଉଥିଲା, ସିଏ ମଧ୍ୟ ଆସି ଦେଖା ଦେଉଥିଲେ ଶାନ୍ତିପୂର୍ଣ୍ଣ ଭାବରେ। ହଠାତ୍ ତାଙ୍କୁ କାଲି ତୈଳ ଦର ବୃଦ୍ଧିରେ ଯେଉଁ ଆନ୍ଦୋଳନ କରାଗଲା, ସେ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ସକ୍ସେସ୍ ହେବା ଯୋଗୁଁ ତାଙ୍କୁ ଗିରଫ କରାଗଲା।
ଆଜ୍ଞା, ଆପଣ କ'ଣ କହିବେ, କିଭଳି ଦେଖୁଛନ୍ତି ଯେଉଁଭଳି ଭାବେ, କ'ଣ ପ୍ରମୁଖ ଦାବି ବର୍ତ୍ତମାନ ରହିବ ଆପଣଙ୍କର?
ଆମର ଦାବି ରହିବ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଗିରଫ କରାଯାଇଛି। ଏ ଗିରଫଦାରୀକୁ ମୁଁ ଘୋର ନିନ୍ଦା କରୁଛି ବା ଆମର ଦଳ, ଆମର ଯେଉଁମାନେ କର୍ମୀମାନେ ଏଠାକୁ ଆସିଛନ୍ତି, ସେମାନେ ଘୋର ନିନ୍ଦା କରୁଛନ୍ତି ଏ ବିଷୟରେ।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ସମର୍ଥକମାନଙ୍କର ଭିଡ଼ ଲାଗି ରହିଛି, ସଭିଏଁ ଏକତ୍ରିତ ରହିଛନ୍ତି। ପ୍ରମୁଖ ଦାବି ରହିଛି ତାଙ୍କୁ କିଭଳି ଯେଉଁଭଳି ଭାବରେ ତାଙ୍କୁ ଅଧରାତିରେ ଅଣାଯାଇଛି ତାକୁ ସେମାନେ ବିରୋଧ କରୁଛନ୍ତି। ଏବଂ ସେଇ ନେଇ ଆଉ ଗୋଟିଏ କଥା ମଧ୍ୟ ମୁଁ ଆପଣଙ୍କୁ କହିପାରିବି, ବାଇକ୍ ରାଲି ମଧ୍ୟ ଏକତ୍ରିତ ଏକ ଆସିଥିଲା, ଯେଉଁଥିରେ ବିସିଜେଡିର ଛାତ୍ରମାନେ ଆସିଥିଲେ। ସେମାନେ ଏକ ବାଇକ୍ ରାଲି କରିଥିଲେ ଏବଂ ବାଇକ୍ ରାଲି କରି ଏଠାରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସମର୍ଥନ କରୁଛନ୍ତି ପ୍ରଭାତ ବିଶ୍ୱାଳଙ୍କୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ। ଆଉ ଗୋଟିଏ ପଟେ ମଧ୍ୟ ମୁଁ ଆପଣଙ୍କୁ କହିପାରିବି, ପୁଲିସର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହେଉ ତାକୁ ହିଁ କେନ୍ଦ୍ର କରି ପୋଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଅନ୍ୟପଟେ ଆମେ କହିପାରିବା ବର୍ତ୍ତମାନ ଭିତରେ ମଧ୍ୟ ରହିଛନ୍ତି, ସିବିଆଇ କାର୍ଯ୍ୟାଳୟ ଭିତରେ ମଧ୍ୟ ରହିଛନ୍ତି ପ୍ରଭାତ ବିଶ୍ୱାଳ ଏବଂ ତାଙ୍କୁ ନେଇ ପଚରାଉଚରା ଏବଂ ଆଲୋଚନା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। କେତେବେଳେ କ'ଣ ଆଗକୁ ଫର୍ମେସନ କରାଯିବ, କିଭଳି ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ମଧ୍ୟ ଆଲୋଚନା କରିବେ। କିନ୍ତୁ ଆଉ ଗୋଟିଏ ପଟେ ଆପଣ ଦେଖିପାରୁଥିବେ ସମର୍ଥକମାନଙ୍କର ସମ୍ପୂର୍ଣ୍ଣ ଭିଡ଼ ଏଠାରେ ରହିଛି ଏବଂ ସଭିଏଁ ରାସ୍ତାର ଦୁଇ ପାର୍ଶ୍ୱକୁ ଅବରୋଧ କରିଦିଆଯାଇଛି ସିବିଆଇ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ଏଠାରେ ସଭିଏଁ ଏକତ୍ରିତ ହୋଇଛନ୍ତି ଏବଂ ସମର୍ଥନ କରୁଛନ୍ତି ପ୍ରଭାତ ବିଶ୍ୱାଳଙ୍କୁ।
ଓକେ ଅର୍ଚ୍ଚନା, ଆମେ ସିଧାସଳଖ ଚିତ୍ରରେ ଦେଖିପାରୁଛେ ହାତ ଗଣତି ପୋଲିସ ଅଧିକାରୀ ଏବଂ ଶତାଧିକ ସମର୍ଥକ ଅଛନ୍ତି। କୌଣସି ପ୍ରକାର ଗୋଟେ ପ୍ରକାର ପରିସ୍ଥିତି ନ ଘଟେ ବା ଅପ୍ରୀତିକର ପରିସ୍ଥିତି ନ ଘଟେ, ସେଥିପାଇଁ ପୋଲିସ ପ୍ରଶାସନ କେତେ ସଜାଗ ଅଛି?
ରୂପେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସିଧାସଳଖ ଚିତ୍ର କେତେ ମାତ୍ରାରେ ପୋଲିସ ସେଠାରେ ରହିଛନ୍ତି, କାରଣ ଯେହେତୁ ଗତକାଲି ରାତିରୁ ହିଁ ତାଙ୍କୁ ଅଣାଯାଇଛି ଏବଂ ଜଣେ ଶାସକ ଦଳରେ ସେ ଜଣେ ପ୍ରମୁଖ ନେତା ବୋଲି ଆମେ କହିପାରିବା। ପ୍ରଭାତ ବିଶ୍ୱାଳ ଚର୍ଚ୍ଚାରେ ଗତ କେତେ ଗୁଡ଼ିଏ ଦିନ ହେବ ତାଙ୍କ ନାଁ ରହି ଆସୁଛି ଏବଂ ଯେଉଁଭଳି ଭାବେ ଗତକାଲି ଅଧା ରାତିରେ ତାଙ୍କୁ ଅଣାଯାଇଛି ତାକୁ ଏମାନେ ବିରୋଧ କରୁଛନ୍ତି। ଆଉ ଆପଣ ଦେଖିପାରୁଥିବେ ସୁରକ୍ଷା ବ୍ୟବସ୍ଥାକୁ ସିବିଆଇ ସମ୍ମୁଖରେ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି, ପୋଲିସର ଛାଉଣି ମଧ୍ୟ ଏଠାରେ ରହିଛି ଆଉ ସମର୍ଥକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କାରଣ ବର୍ତ୍ତମାନ ମଧ୍ୟ ଆଲୋଚନା ଜାରି ରହିଛି, ସିବିଆଇ କାର୍ଯ୍ୟାଳୟ ମଧ୍ୟରେ ପ୍ରଭାତ ବିଶ୍ୱାଳଙ୍କ ସହିତ ପଚରାଉଚରା ଜାରି ରହିଛି ଏବଂ କିଛି ସମୟ ପୂର୍ବରୁ ଯାହା ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଥିଲା, ଯେଉଁଥିପାଇଁ ସର୍ଜରୀ ଡିପାର୍ଟମେଣ୍ଟର ଜଣେ ଡକ୍ଟର ଆସି ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ। ତାପରେ ପରେ ଆମେ କହିପାରିବା ମେଡିସିନ ବିଭାଗର ଆଉ ଜଣେ ଡକ୍ଟର ମଧ୍ୟ ଆସିଥିଲେ, ଯେଉଁମାନେ କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିଥିଲେ। ନିଶ୍ଚିତ ରୂପେ ବେଲ୍ ପାଇଁ ମଧ୍ୟ ସେମାନେ ଆବେଦନ କରିପାରନ୍ତି, ସେ ନେଇ ତ ବର୍ତ୍ତମାନ ସସ୍ପେନ୍ସ ଲାଗି ରହିଛି। କିନ୍ତୁ ଗୋଟିଏ ବଡ଼ କଥା ରହିଛି, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ବର୍ତ୍ତମାନ ବାଇକ୍ ରାଲି ମଧ୍ୟ ଆସୁଛି ଏବଂ ସେପଟେ ସମର୍ଥକମାନଙ୍କର ସମର୍ଥନ ମଧ୍ୟ ଜାରି ରହିଛି। ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ବିଭୁ ଦେଖୁଛନ୍ତି ସିବିଆଇ କାର୍ଯ୍ୟାଳୟ ସମ୍ମୁଖରୁ କିଭଳି ଭାବରେ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ବାଇକ୍ ରାଲିରେ ବିସିଜେଡିର ଛାତ୍ରମାନେ ଏବଂ ଚୌଦ୍ୱାରରୁ ଆସିଥିବା ତାଙ୍କ ସମର୍ଥକମାନେ ଏକତ୍ରିତ ହୋଇଛନ୍ତି ଏବଂ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏଠାରେ ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି ବିଭୁ।
ନିଶ୍ଚୟ ଅର୍ଚ୍ଚନା, ଆମେ ସିଧାସଳଖ ଚିତ୍ରରେ ବର୍ତ୍ତମାନ ଦେଖିପାରୁଛୁ, ଯାହା ପୂର୍ବରୁ ମଧ୍ୟ ସୂଚନା ଥିଲା, ଆମ ପ୍ରତିନିଧି କଟକରୁ ମାତୃଦତ୍ତ ମହାନ୍ତି ମଧ୍ୟ ସୂଚନା ଦେଉଥିଲେ କି ବିଜୁ ଛାତ୍ର ଜନତା ଦଳର ଶତାଧିକ କର୍ମୀ ବା ଶତାଧିକ ଛାତ୍ର ବର୍ତ୍ତମାନ ଛାତ୍ର ନେତା ଗୋଟିଏ ପ୍ରକାର ସିବିଆଇ କାର୍ଯ୍ୟାଳୟ ଆଡ଼କୁ ମାଡ଼ି ଆସୁଥିଲେ ଏବଂ ବର୍ତ୍ତମାନ ସିଧାସଳଖ ଚିତ୍ରରେ ମଧ୍ୟ ଆମେ ଦେଖିପାରୁଛେ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟ ପରିସର ଚିତ୍ର ବା ସମ୍ମୁଖର ଚିତ୍ର। ଗୋଟିଏ ପ୍ରକାର ଶତାଧିକ ବିଜୁ ଛାତ୍ର ଜନତା ଦଳର କର୍ମୀ ଏବଂ ଅନ୍ୟାନ୍ୟ ସମର୍ଥକମାନେ ମଧ୍ୟ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ସେମାନେ ଏହି ଗିରଫଦାରୀକୁ ବିରୋଧ କରୁଛନ୍ତି। ହୁଏତ କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ଘଟିଯାଇପାରେ, ଏହି ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଠିକ୍ ଏହି ସମୟରେ ପ୍ରକୃତରେ ପୋଲିସ ପ୍ରଶାସନ କେତେ ପ୍ରସ୍ତୁତ? ଅର୍ଚ୍ଚନା, ଆଉ ଗୋଟେ ପ୍ରଶ୍ନ ଉଠୁଛି କି ସିଧାସଳଖ କହିବେ, ପ୍ରକୃତରେ ଯେଉଁମାନେ ଆନ୍ଦୋଳନକାରୀ ବା ଯେଉଁମାନେ ବିକ୍ଷୋଭ କରୁଛନ୍ତି, ସମର୍ଥକମାନେ ଆସି ପହଞ୍ଚିଛନ୍ତି ବର୍ତ୍ତମାନ ସିବିଆଇ କାର୍ଯ୍ୟାଳୟ ସମ୍ମୁଖରେ, ପୋଲିସ ପକ୍ଷରୁ ସେମାନଙ୍କୁ ବୁଝାସୁଝା କରି ପୁଣି ଥରେ ଫେରିଯିବା ପାଇଁ କୌଣସି ପ୍ରକାର ଚେଷ୍ଟା କରାଯାଉଛି କି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ରୂପେ ବିଭୁ, ମୁଁ ଆପଣଙ୍କୁ କହିପାରିବି ପୋଲିସ ବର୍ତ୍ତମାନ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରୁଛନ୍ତି ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, କାରଣ ଏହା ଏକ ଜନବହୁଳ ଜନଗହଳିପୂର୍ଣ୍ଣ ଅଞ୍ଚଳ ଆପଣ ଦେଖିପାରୁଥିବେ। କିନ୍ତୁ ତଥାପି ମଧ୍ୟ ରାସ୍ତାର ଦୁଇ ପାର୍ଶ୍ୱକୁ ସୁରକ୍ଷାକୁ ଦୃଷ୍ଟିରୁ ଏବଂ ସାଧାରଣ ଲୋକଙ୍କ ଯାତାୟାତ ଦୃଷ୍ଟିକୁ ସୁରକ୍ଷିତ ରଖିବା ପାଇଁ ପୋଲିସ ରାସ୍ତାର ଦୁଇ ପାର୍ଶ୍ୱକୁ ବନ୍ଦ କରିଦେଇଛନ୍ତି। ଆମେ କହିପାରିବା ଦୁଇ ପାର୍ଶ୍ୱରୁ ହିଁ ଆସୁଛନ୍ତି, ଗୋଟେ ପକ୍ଷରେ ବିକ୍ଷୋଭ ପ୍ରଦର୍ଶନକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଅନ୍ୟପଟେ ଯାତାୟାତ ସ୍ୱାଭାବିକ ରହିଛି। ଆଉ ଗୋଟିଏ କଥା ମଧ୍ୟ କହିପାରିବା, ବର୍ତ୍ତମାନ ସୁଦ୍ଧା ଯଦିଓ ସମର୍ଥକମାନେ ଶାନ୍ତି ଶୃଙ୍ଖଳାର ସହିତ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଆଗକୁ କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ସେ ନେଇ ମଧ୍ୟ ଏଠାରେ ଘଟଣାସ୍ଥଳରେ ଖୋଦ୍ ଡିସିପି ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। କିନ୍ତୁ ସେପଟେ ମଧ୍ୟ ମୁଁ ଆପଣଙ୍କୁ କହିପାରିବି ବର୍ତ୍ତମାନ ସିବିଆଇ କାର୍ଯ୍ୟାଳୟ ମଧ୍ୟରେ ଆଲୋଚନା ଚାଲିଛି, କିଭଳି ଭାବେ ତାଙ୍କୁ ଜେରା କରାଯାଉଛି, କ'ଣ ରହିଥିଲା ଘଟଣା ସେ ନେଇ ପଚରାଉଚରା କରାଯାଉଛି। କିନ୍ତୁ ଏପଟେ ସମର୍ଥକମାନେ ଏକଜୁଟ ହେଇଛନ୍ତି, ଚୌଦ୍ୱାରରୁ ଆସିଥିବା ସମର୍ଥକ ତା ସହିତ ବିସିଜେଡିର ଛାତ୍ର ଜନତା ଦଳ ମଧ୍ୟ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ଏଠାରେ ବିକ୍ଷୋଭ ସାଙ୍ଗକୁ ଆନ୍ଦୋଳନ କରୁଛନ୍ତି, ଯାହା ତାଙ୍କର ପ୍ରମୁଖ ଦାବି ରହିଛି କିଭଳି ତାଙ୍କୁ ଏଠାକୁ ଅଣାଗଲା ସେ ନେଇ ମଧ୍ୟ ସେମାନେ ଆନ୍ଦୋଳନ ଏଠାକୁ କରୁଛନ୍ତି। ବିଭୁ।
ଓକେ ଅର୍ଚ୍ଚନା, ଆମେ ଚିତ୍ରରେ ଦେଖୁଛେ ବିଜୁ ମହିଳା ଜନତା ଦଳର କିଛି ବା ସଦସ୍ୟ ବା କର୍ମୀ ମଧ୍ୟ ହାତରେ ପତାକା ଧରି ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି, କିନ୍ତୁ ଚିତ୍ରରେ ଆମେ ଦେଖିପାରୁନେ କେଉଁଠାରେ ବି ମହିଳା ପୋଲିସ ନାହାନ୍ତି। ଓକେ ଅର୍ଚ୍ଚନା, ଯଦି ଆପଣ ଶୁଣିପାରୁଛନ୍ତି, ମୋର ପ୍ରଶ୍ନ ଆପଣଙ୍କୁ ଏହା ରହୁଛି କି ଆମେ ଦେଖୁଛେ ଅନେକ ମହିଳା ମଧ୍ୟ ଅଛନ୍ତି, ହାତରେ ବିଜୁ ଜନତା ଦଳର ପତାକା ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ମହିଳା ପୋଲିସ ଅଧିକାରୀ ବା ମହିଳା ପୋଲିସ ଆମେ ଚିତ୍ରରେ ଦେଖିପାରୁନେ। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଘଟେ ତାହେଲେ ପ୍ରକୃତରେ ପୋଲିସ ପ୍ରଶାସନ କରିବ କ'ଣ?
ନିଶ୍ଚୟ ରୂପରେ ବିଭୁ, ଆମେ କହିପାରିବା ମହିଳା ପୋଲିସ ଅଧିକାରୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯଦିଓ ସଂଖ୍ୟା କମ୍ ରହିଛି କିନ୍ତୁ ଏଠାରେ ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼େଇ ଦେବା ପାଇଁ। ଆପଣଙ୍କୁ ମୁଁ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖେଇବାକୁ ଚାହିଁବି। ପୋଲିସର ଛାଉଣି ରହିଛି ଏବଂ ତାଙ୍କ ମଧ୍ୟରେ ମଧ୍ୟ କିଛି ମହିଳା ପୋଲିସ ଅଧିକାରୀ ଏଠାରେ ଉପସ୍ଥିତ ରହିଛନ୍ତି, କାରଣ ଆମେ କହିପାରିବା ଶହ ଶହ ସଂଖ୍ୟାର ସମର୍ଥକମାନେ ଏଠାରେ ଆସି ପହଞ୍ଚିଛନ୍ତି ପ୍ରଭାତ ବିଶ୍ୱାଳଙ୍କର ଏବଂ ସେମାନଙ୍କ ମଧ୍ୟରେ ପୁରୁଷ ରହିଛନ୍ତି, ମହିଳା ରହିଛନ୍ତି ଏବଂ ଛାତ୍ର ଜନତା ଦଳର ମଧ୍ୟ ଅଧିକାଂଶ ସମର୍ଥକମାନେ ଏକଜୁଟ ହେଇଛନ୍ତି। ତେଣୁ ପ୍ରତ୍ୟେକ ବିଭାଗକୁ କିଭଳି ସଠିକ ଭାବେ ନିୟନ୍ତ୍ରଣ କରାଯାଇପାରିବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ମୁଁ ଆପଣଙ୍କୁ କହୁଥିଲି, ଏହା ଏକ ଜନଗହଳିପୂର୍ଣ୍ଣ ରାସ୍ତା, ତେଣୁ ଏହାକୁ କିଭଳି ସୁରକ୍ଷିତ ରଖାଯିବ ତା ସହିତ
ନିଶ୍ଚୟ ଅର୍ଚ୍ଚନା, ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ସୁରକ୍ଷା, କିଭଳି ସୁରକ୍ଷା ଯୋଗାଇ ଦିଆଯିବ। ବର୍ତ୍ତମାନ ଏତେ ଶତାଧିକ କର୍ମୀ ପହଞ୍ଚି ସାରିଛନ୍ତି ବିଜୁ ଜନତା ଦଳର, ସେ ଦୃଷ୍ଟିକୋଣରୁ ପ୍ରକୃତରେ କିଭଳି ସୁରକ୍ଷା ଦିଆଯାଉଛି, କେତେ ପୋଲିସ କର୍ମଚାରୀ ଉପସ୍ଥିତ ଅଛନ୍ତି? ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା।